ରାଜବାଟୀ ଭିତରେ ବଳୀ ନାହାକ ଖେଳ କରୁଛି। ଯାହାକୁ ଛୁଉଁଛି ତାଙ୍କୁ ଭଗବାନଙ୍କ ନିକଟରେ ପାଣି ଛଡେଇ ଦିଆଯାଉଛି। ଗଡ଼ଜାତ ରାଜ୍ୟ ନୀଳଗିରି ଭାରତ ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ବହନ କରେ, ଏକଥା ତ ପ୍ରାୟ ସମସ୍ତଙ୍କୁ ଜଣା। ଉତ୍କଳୀୟ ପରମ୍ପରାରେ ମଧ୍ୟ ଉକ୍ତ ରାଜବଂଶର ଏକ ପରମ୍ପରା ନିଆରା ସ୍ୱାକ୍ଷର ବହନ କରେ, ଯାହା ହେଉଛି ବଳୀ ନାହାକ ଖେଳ, ଯାହା ରାଜବଂଶର ଦାୟଦ ରାଜା ସାହେବ ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜଙ୍କ କଥାରୁ ସ୍ପଷ୍ଟ ହୋଇଛି। ଏକଦା ଉକ୍ତ ଗଡ଼ଜାତ ରାଜ୍ୟର ରାଜଧାନୀ ସଜନାଗଡ଼ା ନିକଟସ୍ଥ ଗରଡିହିରେ ଥିଲା। ସେଠାରେ ତାଙ୍କର କୁଳଦେବୀ ମା କନକ ଦୁର୍ଗା, କୁଳଦେବତା ରାଧାକିଶୋର, ଜଗନ୍ନାଥ ମନ୍ଦିର ମଧ୍ୟ ସ୍ଥାପିତ ହୋଇ ସୁରୁଖୁରୁରେ ଚାଲିଥିଲା ରାଜ୍ୟ ଶାସନ। କିନ୍ତୁ ମରହଟ୍ଟାମାନଙ୍କ ଆକ୍ରମଣରୁ ନିଜ ରାଜ୍ୟକୁ ସୁରକ୍ଷିତ ରଖିବା ପାଇଁ ବାଲେଶ୍ୱର ନିକଟବର୍ତ୍ତୀ ସ୍ଥାନରେ ନିଜଗଡ଼ ସହର ସ୍ଥାପନ କରି ନୂତନ ରାଜବାଟୀ ନିର୍ମାଣ କରିଥିଲେ, ଯାହା ରାଜା ରାମଚନ୍ଦ୍ର ଦେବଙ୍କ ସମୟରେ ହୋଇଥିଲା ବୋଲି କୁହାଯାଉଛି।
ବଳି ଖେଳ ଗୋଟେ ନାଁ ଦିଆଯାଇଥିଲା ସେଇ ସମୟରେ, ଯୁଦ୍ଧ ସମୟରେ, ଯେତେବେଳେ ନୀଳଗିରିର ଯୁଦ୍ଧ ହେଉଥିଲା ମରାଠା ସାଙ୍ଗରେ। ମରାଠା ଆପଣମାନେ ଜାଣିଥିବେ, ବାଲେଶ୍ୱରର ରାଜତ୍ୱ କରୁଥିଲେ, ବାଲେଶ୍ୱର ଏରିଆଟା। ତ ସେମାନେ ବାର ବାର ଚେଷ୍ଟା କଲେ ନୀଳଗିରିରେ ପଶିକିନା ନୀଳଗିରିଟା କ୍ୟାପଚର କରିବା ପାଇଁ। ଆମର ସେତେବେଳେ ରାଜଧାନୀ ଥିଲା, ଗୋଟେ ଜାଗା ଅଛି ଗଡ଼ଡିହ ବୋଲି ସଜନାଗଡ଼ ଆଗକୁ, ସେଇଠି ଆମ ରାଜଧାନୀ ଥିଲା, ସେଇଠି ଆମ ରାଜବାଟୀ ଥିଲା, ସେଇଠି ଆମର କୁଳଦେବୀ ବି ତାଙ୍କର ମନ୍ଦିର ବି ଥିଲା କନକ ଦୁର୍ଗାଙ୍କର। ତ ସବସିକ୍ୱେଣ୍ଟଲି ସେଇ ସମୟରେ ଯିଏ ରଜା ଥିଲେ ରାମଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ, ସିଏ ଡିସାଇଡ଼୍ କଲେ କି ଏତେ ଦୂରରେ ରହିଲେ ହେବନି, ବାଲେଶ୍ୱର ପାଖାପାଖି ରାଜଧାନୀ କରିବା। ସେଇ କାରଣରେ ସିଏ ଆସିକିନା ଏଠି ବାଲେଶ୍ୱର ପାଖାପାଖି ନିଜଗଡ଼ଟା ସ୍ଥାପନ କଲେ, ତାଙ୍କ ରାଜବାଟୀ ପ୍ରତିଷ୍ଠା କଲେ, ତାଙ୍କର କୁଳଦେବୀ କନକ ଦୁର୍ଗାଙ୍କ ମନ୍ଦିର ପ୍ରତିଷ୍ଠା କଲେ ବେଢ଼ାରେ, ରାଧାକିଶୋର ତାଙ୍କ ଇଷ୍ଟ ଦେବତା ତାଙ୍କ ମନ୍ଦିର ହେଲା, ଆଉ ଜଗନ୍ନାଥଙ୍କ ମନ୍ଦିରଟି ତିଆରି ହେଲା ସେଇ ସମୟରେ। ଏଇଠୁ ସେ ରାଜଧାନୀ କରିକିନା ତାଙ୍କର ନୀଳଗିରିକୁ କେମିତି ପ୍ରୋଟେକ୍ସନ୍ ଦେବେ ସେଇ ବିଷୟରେ ଚିନ୍ତା କରୁଥିଲେ। ଆଉ ଏଇ ଯେଉଁ ଆପଣ ଆମର ଯେଉଁ ଏଇ ଖେଳଟା ଯେଉଁ ହେଉଛି, 16 ଦିନ ହେଉଥିଲା, ତାପରେ 10 ହେଲା, ତାପରେ 5 ଦିନ ହେଉଛି, ତାକୁ ଯାହା ବଳି ଖେଳା ବୋଲି କହୁଛନ୍ତି, ବଳି ନାୟକ ଆସିବ, ସେଟା କାଳିସୀ, ସେଟା ଗୋଟେ ଆମେ ଗୋଟେ କ୍ରିଏଟ୍ କରାଯାଇଥିଲା ସେଇ ସମୟରେ ମାରାଠାକୁ ଡରେଇବା ପାଇଁ।
ଆଜି ମଧ୍ୟ ରାଜବାଟୀ ଭିତରେ କୁଳଦେବୀ ମା କନକ ଦୁର୍ଗା, କୁଳଦେବତା ରାଧାକିଶୋର ଏବଂ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ ହୋଇ ପୂଜାବିଧି ଯଥା ରୀତିନୀତି ଅନୁସାରେ ଚାଲୁ ରହିଅଛି। ମୁଖ୍ୟ ପର୍ବ ଭାବେ ରଥଯାତ୍ରା ଓ ଦୁର୍ଗା ପୂଜା ବେଶ ଧୁମଧାମରେ ପାଳନ କରାଯାଇଥାଏ। ତେବେ ଦୁର୍ଗା ପୂଜାରେ ବଳି ନାହାକ ଖେଳ ସମ୍ପର୍କରେ ରାଜା ସାହେବ ଶ୍ରୀ ମର୍ଦ୍ଦରାଜ କହିଛନ୍ତି, ଏଥିରେ ବଳି ଦେବାର କୌଣସି ଠୋସ୍ ପ୍ରମାଣ ନାହିଁ। କିଏ କେଉଁ ପ୍ରକାର ଲେଖୁଛନ୍ତି ପାଠକୀୟ ଆଦୃତି ପାଇଁ। ବାସ୍ତବରେ ମରହଟ୍ଟା ଆକ୍ରମଣରୁ ନିଜ ରାଜ୍ୟକୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ଉକ୍ତ ଖେଳର ପରିକଳ୍ପନା କରାଯାଇଥିଲା। ରାଜାଙ୍କ ନିଜର ସୁରକ୍ଷାକର୍ମୀଙ୍କୁ ଉକ୍ତ ଖେଳ ମଧ୍ୟରୁ ମନୋନୀତ କରାଯାଇ ସୁରକ୍ଷା ସମ୍ପର୍କିତ ଟ୍ରେନିଂ ଦିଆଯାଇଥିଲା। ପ୍ରାଥମିକ ସ୍ତରରେ ମହିଷ ବଳି ଦିଆଯାଇଥିଲା, ପରେ ଛାଗଳ ବଳି ଦିଆଗଲା, ଆଉ ଏବେ କୁଷ୍ମାଣ୍ଡ ବଳି ଦିଆଯାଉଛି ମା କନକ ଦୁର୍ଗାଙ୍କ ନିକଟରେ।
ବଳି ଖେଳ ଦେଖିବାକୁ କେହି ଆସୁନଥିଲେ, ଭୟଭ୍ରାନ୍ତି ସବୁ ଥିଲା। ବର୍ତ୍ତମାନ ଲୋକର ଭୟଭ୍ରାନ୍ତି ନାହିଁ, ସେଟା ଖେଳ ଭଳିଆ ଲୋକମାନେ ଆସୁଛନ୍ତି। ଆଗରୁ ସେ ଯାହାକୁ ଛୁଉଁଥିଲା ସିଏ ପ୍ରବାଦ ଅଛି ମରିଯାଉଥିଲା, ବା ସେଥିରୁ ରକ୍ଷା ପାଇବା ପାଇଁ ସେ ଦେବୀକି ବୁଦା ଦେଉଥିଲା, ନିଜର ସୁରକ୍ଷା ପାଇଁ ଦେବୀକି ବୁଦା ଦେଉଥିଲା। ସରକାରଙ୍କ କଟକଣା ସତ୍ତ୍ୱେ ବର୍ତ୍ତମାନ ଆମର ପଶୁ ବଳି ନିଷେଧ ହେଇଯାଇଛି, ସେଥିପାଇଁ ଆଉ ବୁଦା କେହି ଦେଉନାହାନ୍ତି, ପାଣି କଖାରୁରେ ସୀମିତ ରହିଛି।
ମା କନକ ଦୁର୍ଗାଙ୍କ ନିକଟରେ ଏବେ ମାତ୍ର 5 ଦିନ ଏହି ଖେଳ ହେଉଛି, କେବଳ ପରମ୍ପରାର ରକ୍ଷା ପାଇଁ। ସେ ଯାହା ହେଉ, ଏହା ଏକ ସ୍ୱତନ୍ତ୍ର ନିଆରା ପରମ୍ପରା ନୀଳଗିରି ରାଜବଂଶର, ଯାହା ପ୍ରାୟତଃ ଓଡ଼ିଶାର ଅନ୍ୟ କୌଣସି ରାଜବଂଶରେ ଦେଖାଯାଏ ନାହିଁ। ନୀଳଗିରିରୁ କ୍ୟାମେରାମ୍ୟାନ ପ୍ରଫୁଲ୍ଲ ମହାନ୍ତିଙ୍କ ସହିତ ସରୋଜ କୁମାର ବାରିକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।